ନିର୍ବାଚନରେ ବିଜେଡି ବିପର୍ଯ୍ୟୟର ସାମ୍ନା କରିଛି, କିନ୍ତୁ ଏ ବିପର୍ଯ୍ୟୟ ପାଇଁ କିଏ ଦାୟୀ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ମୁଖ୍ୟମନ୍ତ୍ରୀ ପଦରୁ ନବୀନ ପଟ୍ଟନାୟକ ଇସ୍ତଫା ଦେବା ପରେ ଅନେକ ଲୋକ ନିଜ ନିଜର ବାର୍ତ୍ତା ରଖୁଛନ୍ତି, କିଏ ସୋସିଆଲ ମିଡିଆରେ ନିଜର ଭିଡିଓ ଜାରି କରି ନିଜ ଭାବନା ପରିପ୍ରକାଶ କରୁଛନ୍ତି। କିନ୍ତୁ ଏଥିସହିତ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଭିକେ ପାଣ୍ଡିଆନ କୁଆଡ଼େ ଗଲେ? ଚଳିତ ନିର୍ବାଚନରେ ବିଜେଡିର ଯଦି କୌଣସି ନେତା ସର୍ବାଧିକ ପ୍ରଚାର କରିଛନ୍ତି ଏବଂ ଗାଁରୁ ସହର ନିଜର ଉପସ୍ଥିତିକୁ ଜାହିର କରିଛନ୍ତି, ସେ ହେଉଛନ୍ତି ପାଣ୍ଡିଆନ। ନବୀନଙ୍କ ପ୍ରଚାର ବେଳେ ସେ ପାଖେ ପାଖେ ଛିଡ଼ା ହେଇଥାନ୍ତି, କିନ୍ତୁ ନିର୍ବାଚନ ପରାଜୟ ପରେ ଇଏ ବ୍ୟକ୍ତି ଜଣଙ୍କର ଆଉ ଦେଖା ମିଳୁନି। କୁଆଡ଼େ ଗଲେ, କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଗତକାଲି ବିଜେଡିର ନବନିର୍ବାଚିତ ବିଧାୟକ ବୈଠକରେ ମଧ୍ୟ ପାଣ୍ଡିଆନ ଅନୁପସ୍ଥିତ ଥିଲେ। ଆଇଏଏସ୍ ଚାକିରିରେ ଥିବାବେଳେ ମଧ୍ୟ ସେ ଦଳୀୟ କାର୍ଯ୍ୟକ୍ରମରେ ସମ୍ପୃକ୍ତି ରଖୁଥିବା ଅଭିଯୋଗ ରହିଛି। ହେଲେ ଏବେ ପରାଜୟ ପରେ କୌଣସି ବୈଠକରେ ଯୋଗ ନ ଦେବା ଅନେକ ଚର୍ଚ୍ଚାକୁ ଖୋରାକ ବଢ଼ାଇଛି। ସେ ପ୍ରଚାର ବେଳେ ବିଜେପି ବିକାଶକୁ ବିରୋଧ କରୁଥିଲେ। ଏଥର ଫଳାଫଳ ପ୍ରକାଶ ପାଇଲେ 2/3 ଆସନରେ ବିଜେଡି ବାଜିମାତ କରିବ ବୋଲି ଦୃଢ଼ୋକ୍ତି ବି ପ୍ରକାଶ କରିଥିଲେ ପାଣ୍ଡିଆନ। ଆଉ ଯଦି ନ ହେବ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଖୋଲା ମଞ୍ଚରେ ଘୋଷଣା କରିଥିଲେ। ଏବେ କିନ୍ତୁ ପରାଜୟ ପରେ ପାଣ୍ଡିଆନ କେଉଁଠି ମୁହଁ ଲୁଚେଇଛନ୍ତି ତାକୁ ନେଇ ସୋସିଆଲ ମିଡିଆରେ ପ୍ରଶ୍ନ ଉଠିଛି। ଆଉ ଏହାରି ଭିତରେ ପାଣ୍ଡିଆନ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେ ବିଜେଡି ସଦସ୍ୟ ବୋଲି ହଟାଇ ଦେଇଛନ୍ତି। ନବୀନଙ୍କ ସହ ସେ କାମ କରିଥିବାରୁ ଖୁସି ବୋଲି ଉଲ୍ଲେଖ କରିଛନ୍ତି। ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ମୋଦି ପ୍ରଚାର ବେଳେ କହିଥିଲେ ରାଜ୍ୟରେ ବିଜେପି ସରକାର ଗଢ଼ିଲେ ସମସ୍ତ ଦୁର୍ନୀତିର ତଦନ୍ତ ହେବ, ମାଫିଆର ଅଣ୍ଟା ଭାଙ୍ଗି ଦିଆଯିବ, ଏମିତିକି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ତାମିଲନାଡୁରୁ ଖୋଜି ଅଣାଯିବ। ତ ବର୍ତ୍ତମାନ ସମୟରେ ବିଜେଡିର ପରାଜୟ ହେଲା, କିନ୍ତୁ ପାଣ୍ଡିଆନ ସାମ୍ନାକୁ ଆସୁନାହାନ୍ତି। ଯଦି ପ୍ରଚାର ବେଳେ ପାଖେ ପାଖେ ପାଣ୍ଡିଆନ ଥିଲେ, ତାହେଲେ ପରାଜୟ ପରେ କାହିଁକି ସାମ୍ନାକୁ ଆସୁନାହାନ୍ତି ପାଣ୍ଡିଆନ? ଏବଂ ଖୋଲା ମଞ୍ଚରେ ଯେଉଁ କହିଥିଲେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ବୋଲି, ତ ବର୍ତ୍ତମାନ ଯାଏ ସେ ନେଇ ସେ କାହିଁକି ମୁହଁ ଖୋଲୁନାହାନ୍ତି? ଆପଣମାନେ ଦେଖୁଥିବେ ସୋସିଆଲ ମିଡିଆରେ ଏହାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ଏନେ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି। ଜ୍ୟୋତିପ୍ରକାଶ, ପାଣ୍ଡିଆନକୁ ନେଇକି ବର୍ତ୍ତମାନ ବହୁତ ପ୍ରଶ୍ନ, ଆପଣ ଦେଖିଥିବେ ସୋସିଆଲ ମିଡିଆ ସାରା ଛାଇ ଯାଇଛି। ପାଣ୍ଡିଆନକୁ ନେଇ ଭିନ୍ନ ଭିନ୍ନ ସବୁ କଟାକ୍ଷ ଦେଖିବାକୁ ମିଳୁଛି, କମେଣ୍ଟସ ଦେଖିବାକୁ ମିଳୁଛି, କିନ୍ତୁ ଏହାରି ଭିତରେ କାହିଁକି ସାମ୍ନାକୁ ଆସୁନାହାନ୍ତି ପାଣ୍ଡିଆନ, କୁଆଡ଼େ ଗଲେ ପାଣ୍ଡିଆନ?
ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ 2014 ମସିହା ପରେ ପାଣ୍ଡିଆନ କ୍ଷମତା କେନ୍ଦ୍ରର ସବୁଠାରୁ ଶକ୍ତିଶାଳୀ ପାୱାରଫୁଲ ବ୍ୟକ୍ତି ଭାବେ ପରିଗଣିତ ହେଇଥିଲେ। ପ୍ୟାରୀମୋହନ ମହାପାତ୍ର ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲେ, ତାପରେ ପ୍ୟାରୀମୋହନ ଗଲା ପରେ ପାଣ୍ଡିଆନ ହେଇଥିଲେ ଦ୍ୱିତୀୟ କ୍ଷମତା କେନ୍ଦ୍ର। ଏବଂ ବିଜେଡିରେ ମିଶିବା ପରେ ପରେ ସାରା ଓଡ଼ିଶା ବୁଲୁଥିଲେ, ପ୍ରଚାର ମଙ୍ଗ ଧରିଥିଲେ ଏବଂ ସାରା ଓଡ଼ିଶା ବୁଲି ବିଜେଡି ପାଇଁ ମଧ୍ୟ ଭୋଟ ମାଗୁଥିଲେ। 4 ତାରିଖରେ ଜନାଦେଶ ଆସିଲା ଆଉ ବିଜୁ ଜନତା ଦଳ ଗୋଟିଏ ବଡ ବିପର୍ଯ୍ୟୟରେ ସମ୍ମୁଖୀନ ହେଇସାରିଛି ଏବଂ ଯୋଉ ସଂଖ୍ୟା ଥିଲା ତାହା ବର୍ତ୍ତମାନ 2 ନମ୍ବରରେ ଆସି ମଧ୍ୟ ପହଞ୍ଚି ସାରିଛି। 51 ଆସନ ବିଜେଡି ପାଇଛି। ତେଣୁ ଗତକାଲି କାରଣ ଖୋଜା ଚାଲିଛି, କାହିଁକି ବିଜେଡି ହାରିଲା, ଏହା ପଛର କାରଣ କଣ, ଏତେ ବଡ ପାର୍ଟି ଆଞ୍ଚଳିକ ଦଳ ଯେ ବିଜେଡିକୁ କିଏ ଧୂଳିସାତ କଲା, ଯାହାକୁ ନେଇ ଯେତେବେଳେ ଆଲୋଚନା ହଉଛି ରାଜନୈତିକ ମହଲ, ସୋସିଆଲ ମିଡିଆ ଏସବୁ ଭିତରେ ପାଣ୍ଡିଆନଙ୍କର ଭୂମିକାକୁ ନେଇ ଗୋଟେ ବଡ ଧରଣର ଆଲୋଚନା ଆରମ୍ଭ ହେଇସାରିଲାଣି। ଏବଂ 2 ଦିନ ହେଲା ଏ ସଂକ୍ରାନ୍ତରେ ବିଜେଡିର କାର୍ପଟଦାର ପାଣ୍ଡିଆନ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି ଯେ କଣ ହେଲା, କାହିଁକି ବିଜେଡି ପରାଜୟ ବରଣ କଲା। ଏବଂ ଆଶା କରାଯାଉଥିଲା ଯେତେବେଳେ ନବୀନ ପଟ୍ଟନାୟକ କାଲି ରାଜଭବନ ଆସିଲେ, ଇସ୍ତଫା ପତ୍ର ପ୍ରଦାନ କଲେ, ବୋଧହୁଏ ପାଣ୍ଡିଆନ ଆସିଥାଇ ପାରନ୍ତେ ବୋଲି ମଧ୍ୟ ଆଲୋଚନା କରାଗଲା, କିନ୍ତୁ ପାଣ୍ଡିଆନ ମଧ୍ୟ ଆସିଲେନି। ତାପରେ ଗତକାଲି ସନ୍ଧ୍ୟାରେ ଯୋଉ 51 ଜଣ ବିଧାୟକ ଜିତିଛନ୍ତି, ଯୋଉମାନେ ନବୀନ ନିବାସ ଯାଇଥିଲେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ, ସେଠି ମଧ୍ୟ ପାଣ୍ଡିଆନ ତାଙ୍କ ସହିତ ମଧ୍ୟ ଆସିନଥିଲେ। ଏବଂ କିନ୍ତୁ ପାଣ୍ଡିଆନ ଓଡ଼ିଶାରେ ଅଛନ୍ତି, ନବୀନ ନିବାସ ମଧ୍ୟ ଯାଉଛନ୍ତି, ନବୀନ ପଟ୍ଟନାୟକ ସହିତ ରହୁଛନ୍ତି, କିନ୍ତୁ ବର୍ତ୍ତମାନ ଗଣମାଧ୍ୟମକୁ ଆସୁନାହାନ୍ତି। ଯୋଉ ପାଣ୍ଡିଆନ ନିର୍ବାଚନ ସମୟରେ first phase, second phase, third phase, fourth phase ପୂର୍ବରୁ ଦମ୍ଭୋକ୍ତି ଦେଖାଉଥିଲେ, 3/4 ମେଜରିଟିର କଥା କହୁଥିଲେ, 90 ଏବଂ 95ର ଷ୍ଟ୍ରାଇକ୍ ରେଟ୍ କଥା କହୁଥିଲେ ଏବଂ ବିଜେଡି ରେକର୍ଡ କରିବ, ଯଦି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି ତାହେଲେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ତେଣୁ ଏସବୁ ଭିତରେ ପାଣ୍ଡିଆନ ଗଣମାଧ୍ୟମକୁ ଆସୁନାହାନ୍ତି। ଯୋଉ ଇନଷ୍ଟାଗ୍ରାମରେ ସବୁବେଳେ ଦୈନିକ ଭିଡିଓ ଛାଡନ୍ତି, ପ୍ରଚାର କରନ୍ତି, ସେ ଇନଷ୍ଟାରେ ମଧ୍ୟ କିଛି ବି ଭିଡିଓ ପଡୁନି। ତେଣୁ ଏସବୁ ଭିତରେ ପାଣ୍ଡିଆନଙ୍କ ଉପରେ ସମସ୍ତଙ୍କ ନଜର ରହିଛି, ପାଣ୍ଡିଆନଙ୍କ ପ୍ରତିକ୍ରିୟା ଉପରେ ନଜର ରହିଛି, ଗଣମାଧ୍ୟମକୁ ଆସିବେ କି, ପ୍ରତିକ୍ରିୟା ରଖିବେ କି। ଏବଂ ଏଇ ଯୋଉ ବିଜୟ ପରାଜୟ ପଛର କାରଣ କହିବେ କି, ନିଜକୁ ଦାୟୀ କରିବେ କି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହଉଛି। କିନ୍ତୁ ଗତକାଲି
ନିହାତି ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ କୋଉଠି ମୁହଁ ଲୁଚେଇଛନ୍ତି ପାଣ୍ଡିଆନ। କିନ୍ତୁ ଆଉ ଗୋଟିଏ ଜିନିଷ ମଧ୍ୟ ଦେଖିବାକୁ ମିଳିଥିଲା ଜ୍ୟୋତିପ୍ରକାଶ, ଯୋଉ କଥା ମଧ୍ୟ ଆପଣ କହୁଥିଲେ ଯେ ଗତକାଲି ଯେତେବେଳେ ନବନିର୍ବାଚିତ ବିଧାୟକମାନେ ନବୀନ ନିବାସରେ ଯେ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ସେମାନେ ସିଧାସଳଖ ନବୀନ ପଟ୍ଟନାୟକଙ୍କ ସହିତ କଥା ହେଇଥିଲେ। ଆଉ ଦୀର୍ଘ ଦିନ ପରେ ମଧ୍ୟ ଆମେ ଦେଖିଛୁ ଯେତେବେଳେ ଏଇ ବୈଠକ ସରିଲା, ନବୀନ ପଟ୍ଟନାୟକ ବାହାରକୁ ଆସିଲେ, ସେତେବେଳେ ମଧ୍ୟ ସେ ଏକୁଟିଆ ବା ଯୋଉ ନବନିର୍ବାଚିତ ବିଧାୟକଙ୍କ ଘେରରେ ଠିଆ ହେଇଥିବା ଦେଖିବାକୁ ମିଳିଲା। ତ ଦୀର୍ଘ ଦିନର ଯୋଉ ଦୃଶ୍ୟପଟ ଥିଲା, ଗତକାଲିର ଦୃଶ୍ୟପଟ ପୁରା ଅଲଗା ରହିଥିଲା। ଜ୍ୟୋତିପ୍ରକାଶ।
ହଁ ବିଜୟଲକ୍ଷ୍ମୀ, ସେଇ କଥା ମୁଁ କହୁଥିଲି ଯେ 2 ଦିନ ବର୍ତ୍ତମାନ ରେଜଲ୍ଟ ଆସି ସାରିଛି, ସବୁ କିଛି ତର୍ଜମା ଏବଂ ମୁଖ୍ୟମନ୍ତ୍ରୀ କାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଲେ ଯେ ଏକ କମିଟି ହବ, ଯେ ପରାଜୟ ପଛର କାରଣ କଣ ଖୋଜା ହବ, ପୋଷ୍ଟମର୍ଟମ ହବ, କିନ୍ତୁ ମିଡିଆ ସାମ୍ନାକୁ ବର୍ତ୍ତମାନ ଆସୁନାହାନ୍ତି। ଏବଂ ଆପଣ ଯୋଉ କଥା କହୁଥିଲେ, ମୁଁ ବି ସମାନ କଥା କହୁଥିଲି। ରାଜଭବନକୁ ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ, ସବୁବେଳେ ନବୀନଙ୍କ ପଛପଟେ ରହୁଥିଲେ, ଗଣମାଧ୍ୟମର ହେଡଲାଇନ ପାଲଟୁଥିଲେ ପାଣ୍ଡିଆନ, ଦମ୍ଭୋକ୍ତି ଦେଖାଉଥିଲେ ଏବଂ ଆତ୍ମବିଶ୍ୱାସର କଥା କହୁଥିଲେ। ହଠାତ୍ ଯେତେବେଳେ ବିଜେଡି ପରାଜୟ ବରଣ କରୁଛନ୍ତି, ନେତା ସବୁ କିଛି ଡିସ୍କସନ କରୁଛନ୍ତି, ସୋସିଆଲ ମିଡିଆରେ ମଧ୍ୟ ରିଆକ୍ସନ ଗୋଟିଏ ପରେ ଗୋଟିଏ ଆସୁଛି, ଏସବୁ ଭିତରେ ପାଣ୍ଡିଆନ କାହିଁକି ଆସୁନାହାନ୍ତି, କାହିଁକି ଗଣମାଧ୍ୟମକୁ ତାଙ୍କର ମତ ରଖୁନାହାନ୍ତି, ପ୍ରତିକ୍ରିୟା ରଖୁନାହାନ୍ତି? ରାଜନୈତିକ ଦଳ ହାର ଜିତ।
ନିହାତି କାହିଁକି ଗଣମାଧ୍ୟମକୁ ସାମ୍ନା କରୁନାହାନ୍ତି? ଆଉ ସବୁଠୁ ବଡ଼ କଥା ହେଲା ଯେ ପରାଜୟ ବରଣ କରିବା ପରେ ବିଜୁ ଜନତା ଦଳ ହଠାତ୍ ଗାୟବ ହେଇଯାଇଛନ୍ତି, ପାଣ୍ଡିଆନ ଆଉ କୋଉଠି ଦେଖିବାକୁ ମିଳୁନି। ସମସ୍ତଙ୍କ ଭିତରେ ବି ସେ ପ୍ରଶ୍ନ ରହିଛି। ଆପଣ ସୋସିଆଲ ମିଡିଆରେ ବି ଦେଖୁଥିବେ ଯେ କୋଉଠି ରହିଛନ୍ତି, କାହିଁକି ବାହାରକୁ ଆସିନାହାନ୍ତି, ସେ ଓଡ଼ିଶାରେ ଅଛନ୍ତି କି ନାହିଁ, ଏମିତି ତମାମ ଜିନିଷ ଯାହାକି ପ୍ରଶ୍ନବାଚୀ ସୃଷ୍ଟି କରିଛି, ପ୍ରଶ୍ନ ସାମ୍ନାକୁ ଆସୁଛି। ସୋସିଆଲ ମିଡିଆରେ ଲୋକମାନେ ଏଭଳି ପ୍ରଶ୍ନ ବି ରଖୁଛନ୍ତି। ଜ୍ୟୋତିପ୍ରକାଶ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସୋସିଆଲ ମିଡିଆ ଫେସବୁକ୍ ହଉ, ଇନଷ୍ଟା ହଉ, ଆପଣ ଏକ୍ସ ଆକାଉଣ୍ଟ ହଉ, ଯୋଉଠି ଖୋଲିବେ ପାଣ୍ଡିଆନଙ୍କର କୁ ନେଇକି ଆଲୋଚନା କରା। ଯୋଉ ପାଣ୍ଡିଆନ ଆପଣ ଦେଖୁଥିଲେ 2019 ନିର୍ବାଚନ ସମୟରେ 113ଟା ସେ ବିଧାନସଭା ଯାଇଛନ୍ତି, ପ୍ରଚାର କରିଛନ୍ତି, ହେଲିକପ୍ଟରରେ ବୁଲିଛନ୍ତି, ମୁଖ୍ୟମନ୍ତ୍ରୀ ଯେତିକି ବୁଲି ନାହାନ୍ତି ସେତିକି ମଧ୍ୟ ପାଣ୍ଡିଆନ ମଧ୍ୟ ବୁଲୁଥିଲେ ଏବଂ କିନ୍ତୁ ତାର ଫଳାଫଳ ଭିନ୍ନ ହେଲା ଏବଂ ବଡ ବଡ ଜାଗାରେ ବିଜୁ ଜନତା ଦଳ ଚିତପଟାଙ୍ଗ ହେଇଗଲା, ବଡ ବଡ ନେତା ମଧ୍ୟ ହାରିଲେ, କ୍ୟାବିନେଟ ମନ୍ତ୍ରୀ 11 ଜଣ ହାରିଲେ, 63 ଜଣ ବିଧାୟକ ମଧ୍ୟ ହାରିଲେ। ତେଣୁ ଏହାର ଏକ କାରଣ ଖୋଜା ଚାଲିଛି। ଆପଣ ଜାଣିଥିବେ, ଯେତେବେଳେ ଜଣେ ପରାଜୟ କରୁଛି, ଯୋଉ ଦଳ ପରାଜୟ କରୁଛି, ତାର ମଧ୍ୟ ପୋଷ୍ଟମର୍ଟମ ହବା ଦରକାର। କାରଣ ରାଜନୈତିକ ଦଳ କ୍ଷମତାକୁ ଆସିବେ, କ୍ଷମତାକୁ ଯିବେ, ଇଏ ଗୋଟେ ନିରନ୍ତର ପ୍ରକ୍ରିୟା, ଇଏ ଗୋଟିଏ ପ୍ରୋସେସ। କିନ୍ତୁ ପୁଣି କେମିତି ବିଜେଡିର ଯୋଉମାନେ ନେତା, ତଳସ୍ତରର ନେତା ଅଛନ୍ତି, ସେମାନେ କେମିତି କାମ କରିବେ, ବିଜେଡି କେମିତି ଆଗକୁ ସଂଗଠିତ ହବ ଏବଂ ଗୋଟିଏ ବଡ ବିରୋଧୀ ଦଳ ଭୂମିକା ଦେଇଛନ୍ତି, ବିରୋଧୀ ଦଳ କେମିତି ନିର୍ବାହ କରାଯିବ। ଏବଂ ଇଏ ବିଜେଡି ଗୋଟିଏ ଛୋଟିଆ ରାଜନୈତିକ ଦଳ ନୁହେଁ, 27 ବର୍ଷର ପଲିଟିକାଲ କ୍ୟାରିୟର ଭିତରେ ନବୀନ ପଟ୍ଟନାୟକ 24 ବର୍ଷ କ୍ଷମତା ରହିବା, କୋଉଠି ନା କୋଉଠି ବିଜେଡି ପ୍ରତି ଲୋକଙ୍କର ଭଲ ପାଇବା ଥିଲା, କିନ୍ତୁ ଏସବୁ ଭିତରେ ସତ୍ତାକୁ ବିଜେଡି।
ନିହାତି ଯୋଉ ବିଜେଡି ପ୍ରତି ଭଲ ପାଇବା ଥିଲା ଜ୍ୟୋତିପ୍ରକାଶ, ଆପଣ ସୋସିଆଲ ମିଡିଆରେ ବି ଦେଖିଥିବେ ନବୀନ ପଟ୍ଟନାୟକଙ୍କ ପାଇଁ ଲୋକମାନେ ଯେମିତି ପୋଷ୍ଟ କରୁଛନ୍ତି, ଭାବପୂର୍ଣ୍ଣ ପୋଷ୍ଟ ବି ଲେଖୁଛନ୍ତି, ତ କୋଉଠି ନା କୋଉଠି ନବୀନଙ୍କ ଭାବମୂର୍ତ୍ତିକୁ ଲୋକମାନେ ପସନ୍ଦ କରନ୍ତି। କିନ୍ତୁ ଯଦି ଦଳ ଆଜି ହାରିଛି, କାହିଁକି ପାଣ୍ଡିଆନ ସାମ୍ନାକୁ ଆସୁନାହାନ୍ତି, କାହିଁକି ପରାଜୟର କାରଣ ସ୍ୱୀକାର କରୁନାହାନ୍ତି, କ'ଣ କାରଣ ଥାଇପାରେ ସେ ବାବଦରେ ସେ ଏଯାଏ ମୁହଁ ଖୋଲୁନାହାନ୍ତି। ଯଦି ପ୍ରଚାର ବେଳେ ସବୁବେଳେ ଥିଲେ, ତାହେଲେ ଯେତେବେଳେ ପରାଜୟ ହେଇଛି କାହିଁକି ସାମ୍ନାକୁ ଆସୁନାହାନ୍ତି, ତାହା ହିଁ ଲୋକମାନଙ୍କ ମଧ୍ୟରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭିନ୍ନ ଭିନ୍ନ କଥା ବି ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ଆଲୋଚନା ପାଇଁ।
ସାର୍, ଆଉ ଯୋଉ ଦେଖିବାକୁ ମିଳୁନାହାନ୍ତି, ସେ ଯୋଉ ବିଜେଡିର ସୁପର ସିଏମ୍ ଯାହାକୁ ଆପଣ ଟାର୍ଗେଟ କରୁଥିଲେ, ବର୍ତ୍ତମାନ ସେ ଆଉ ଦେଖିବାକୁ ମିଳୁନାହାନ୍ତି ନିର୍ବାଚନ ପରେ ଅନ୍ଧାର।
ହଁ, ସେ ଜେଲ୍ ଯିବେ, ୱେଟ୍, ତାଙ୍କୁ ପୋଲିସ ଖୋଜିବ, ଆମେ କାହିଁ ଖୋଜିବା? ଆପଣମାନଙ୍କର କାମ ନୁହେଁ ତାକୁ ଖୋଜିବା, ତାକୁ ପୋଲିସ ଖୋଜିକି ନେବ।